ଏ କବିତା କାହିଁକି ତମେ ଏମିତି ମୋ ସହିତ ଛଳନା ନାଟକ? ସଞ୍ଜୀବ ଭାଇ, ହଁ, ଆସ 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 ଆସ, ସନ୍ତୋଷ ଆସ ଆସ ଆସ, ସନ୍ତୋଷ ଆସ, ସଞ୍ଜୀବ।
আমি ভৈরব বিশ্বাস, কলকাতা সোনাগাছির একমাত্র আতঙ্ক। ওখানে যত ধন্দাওয়ালা আছেন সবাইকার আমি বস। আমার বাইরে কথার বাইরে যাওয়ার চেষ্টা করলে ওদিকে গঙ্গা নদীর জল, আরেকদিকে চটকলার আগুন, মেরে ফেলে দেবো, মেরে ফেলে দেবো। আমি বলে দিচ্ছি, আমি ভৈরব বিশ্বাস, এ কলকাতা সোনাগাছির একমাত্র আতঙ্ক। শোনো, তোমার মেয়ের জন্য দুটা রাস্তা, একটা রাস্তা তোমার মতন এখানে দাঁড়ি হবে, নাই তো আমি বিয়ে করে লক্ষ্মী মতন নারী হবে। আমি বলে দিচ্ছি, আমি ভৈরব বিশ্বাস, এ কলকাতা সোনাগাছের একমাত্র আতঙ্ক। বহুত খুশি, বহুত খুশি, খুশি।
ଖୁସିର ବନ୍ଧବାଡ଼
ଯୋଉ ଦୁଃଖ ଗୁଡ଼ା ଥିଲା ଆଜ୍ଞା, କଳାକାର ସହିମାନେ କେବେ କାନ୍ଦି ପାରେନା ଆଜ୍ଞା। ମାନେ ଦୁଃଖ ବେଳେ ଆମେ କାନ୍ଦି ନଥିଲୁ, ଖୁସିର ମାନେ ଆଖିର ଲୁହ ପଳେଇ ଆସୁଛି। ବହୁତ ଖୁସି, ବହୁତ ଖୁସି। ହେ ସରକାର, ତମେ ଦୀର୍ଘାୟୁ ହୁଅ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମାନେ ଉତ୍ସାହ ତ କହନ୍ତୁନି, ବନ୍ଧବାଡ଼ ମାନୁନି। ମାନେ ବିଶ୍ୱାସ କରନ୍ତୁ, ନାଟକ ସରିଯାଇଛି, ନୂଆ ନାଟକ ସରିଯାଇଛି, ପୁରୁଣା ରିହର୍ସାଲ ହେଇଯାଇଛି, କଳାକାର 15 ଦିନ ବସିଥିଲେ, ପୁଣି ଛୁଟି ହେଇଗଲା, ଯାଅ ପୁଣି ହେଲେ ଖୋଲିବ, ତାପରେ ଆସିଲା ପରେ ଅନସର ପରେ ଯୋଉ ଖୋଲିଗଲା, ଯୋଉ ଖୁସିଟା, ସେ ଖୁସିଟା ଆଜ୍ଞା ଆଉ ବନ୍ଧବାଡ଼ ମାନୁନି। ନବୀନ ସରକାର, ତମକୁ ଅଶେଷ ଅଶେଷ ଧନ୍ୟବାଦ ଯେ କଳାକାରଙ୍କ ପେଟ ପାଟଣା କଥା ତମେ ବୁଝିପାରିଲ, ଏଇଟା ବଡ଼ କଥା। ଆଜି ମୋ ବାପାଙ୍କ ଜନ୍ମଦିନ, ଆଜି ମୋ ବାପାଙ୍କ ଜନ୍ମଦିନରେ ମୋ ଭାଇ ମରିଗଲା। ମୋ ଭାଇ ମରିଯିବାଟା ମତେ ଯେତିକି ବାଧୁନି, ମୋ ଭାଉଜ ବିଧବା ହେଇଯିବାଟା ମତେ ସେତିକି ଆନନ୍ଦ ଦଉଛି। କାରଣ ମୋ ରାମଚନ୍ଦ୍ର ପରି ଭାଇ ମତେ ଲକ୍ଷ୍ମଣ ପରି ବଞ୍ଚିବାର ସୁଯୋଗ ଦଉନଥିଲା। ଦେଲି, ଏଇଠି ଅନେଇଲ, ମାରିଦେଲି। ସେଇଥିପାଇଁ ମୁଁ ସମସ୍ତଙ୍କୁ ଗୋଟାଏ କଥା କହେ, ହେ ଭାଇ, ଭୁଲ କରନା, ଭୁଲ କରନା, ଭୁଲ କଲେ ଭକୁଆ ହବୁ। ନମସ୍କାର।
ନା, ସରକାରଙ୍କର ଆମର ଯେଉଁ ଗାଇଡ଼ଲାଇନ୍ ଆସିଲା ଏବେ, ଯେଉଁ 6 ଫୁଟ 6 ଫୁଟ ମିଟରରେ ଛାଡ଼ିକି ଆମର ଚେୟାର ଗୋଟେ ଗୋଟେ ପଡ଼ିବ। ସରକାରଙ୍କର ଗାଇଡ଼ଲାଇନ୍ ଆମେ ମାନିକି ଯାତ୍ରା କରିବୁ ଆଜ୍ଞା। ସରକାର ଯାହା ଯାହା ନିୟମ କରିବେ, ଆମେ ସେସବୁକୁ ମାନିବାକୁ ରାଜି। କାରଣ ଆଜିକୁ 11 ମାସ ହେଲା ଆମେ ଯେଉଁ କଷ୍ଟ ସହି ଆସୁଛୁ, ଆଉ ଏଠି 6 ଦିନ ଏଠି ଭୋକ ଉପାସରେ ମାନେ ଫୁଟପାଥରେ ରହିକି ଆଜି ସରକାର ଆମ କଥା ବୁଝିପାରିଛନ୍ତି। ସେଥିପାଇଁ ସରକାରଙ୍କୁ ଆଉ ନବୀନ ସରକାରଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ, ମୋର ନମସ୍କାର। ଆଉ କଳାକାରମାନଙ୍କର ଦୁଃଖ ବୁଝିପାରୁଛନ୍ତି, ତାଙ୍କ ପେଟର କଥା ବୁଝିପାରୁଛନ୍ତି, ସେ ପୁଣି ସେ ଗାଦିରେ ରୁହନ୍ତୁ, ଆମମାନଙ୍କ ମନ କଥା ବୁଝିପାରୁଛନ୍ତି। ତେଣୁ ନବୀନ ସରକାରଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ।
ନିହାତି ଭାବରେ କହିବାକୁ ଚାହିଁବି, ଯେତିକି ଫର୍ମାଲିଟିଜ୍ ଅଛି, I think ସବୁ ଫର୍ମାଲିଟିକୁ ମେଣ୍ଟେନ୍ କରିକି ନିହାତି ଭାବରେ ଆମକୁ ଆମ ମଞ୍ଚ ଫେରେଇ ଦେଲେ ଆମେ ନିହାତି ଭାବରେ ପାଳନ କରିବୁ ସେଇ ଗାଇଡ଼ଲାଇନକୁ। ଆଉ ଆମେ ମଞ୍ଚ କରିବାକୁ ସୁଯୋଗ ଯେଉଁ ମିଳିଲା, ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ ଦେବି ରାଜ୍ୟ ସରକାରଙ୍କୁ। ଜାଣିଛୁ ଦିନୁ, ପୋଷା କୁକୁର ବେଳେ ବେଳେ ମାଲିକର ମୁହଁ ଚାଟିବାକୁ ଦୁଃସାହସ କରେ, ହେଲେ ତାକୁ ଲୁହା ଝଞ୍ଜିରରେ ବାନ୍ଧି ବୁଝେଇ ଦେବାକୁ ପଡ଼େ ଯେ ତୁ ଗୋଟେ କୁକୁର, ମାଲିକର ପାଦ ଚାଟିବା ତୋ କାମ।
ଆଜି ଏତେ ଖୁସି ଲାଗୁଛି, ଏତେ ଆନନ୍ଦ ଲାଗୁଛି। 6 ଦିନ ପରେ ଆମର ଆଜି ଖୁସି ଖେଳି ଯାଉଛି। ସେ ଖୁସିରେ ଆମେ କିଛି କହିପାରୁନୁ। ଏତେ ମାନେ ଲୁହ ଆସୁଛି, ଖୁସିର ଲୁହ। ନବୀନ ସରକାର ଚିହ୍ନି ପାରିଛନ୍ତି ତାଙ୍କ ସନ୍ତାନମାନଙ୍କୁ। ଓଡ଼ିଶାରେ ଯେତେ କଳାକାର ଭାଇ ଓ ଭଉଣୀମାନେ ଅଛନ୍ତି, ତାଙ୍କ ମୁହଁରେ ଆଜି ହସ ଫୁଟେଇ ପାରିଛନ୍ତି। ସେଥିପାଇଁ ଆମେ ନିଜକୁ ଗର୍ବିତ ମନେ କରୁଛୁ, ନିଜକୁ ଧନ୍ୟ ମନେ କରୁଛୁ। ଏବଂ ଏଇଠି ଥାଇ ଆମେ ନବୀନ ସରକାରକୁ କୋଟି କୋଟି ନମସ୍କାର ଜଣାଉଛୁ। ଆଉ ଏଇଠି ଥାଇ ମୁଁ ଜଗନ୍ନାଥଙ୍କୁ କୋଟି କୋଟି ନମସ୍କାର ଜଣାଉଛି। ବିଶେଷ କରି ଧନ୍ୟବାଦ ଦେବି ଆମ ମିଡ଼ିଆ ଭାଇ ଓ ଭଉଣୀମାନେ, ଯୋଉଥିପାଇଁ ଆମ କଥା ନେଇ ବିଧାନସଭାରେ ପକେଇ ପାରିଛନ୍ତି।
ନିଶ୍ଚିତ ଏକତାର ବଳ ହେଇଛି, 100% ଏକତାର ବଳ। ଏକତା ନହେଲେ କିଛି ହବନି ଆଜ୍ଞା। ଏକତାର ବଳ। ଶେଷରେ ସରକାର ତ ଆମର
ବହୁତ ବହୁତ ଧନ୍ୟବାଦ।